Guys, good morning. ବର୍ଷା ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଏଇଟା କଟା ଶାଗ, ସରି, କୋଶଳା ଶାଗ ରୋଷେଇ କରୁଛି। ଆଉ ଭାତ ପାଣି ସେପଟେ ବସାଇ ଦେଇଛି। ଆଉ ବସାଇ ଦେଇଛି କ'ଣ, ଚାଉଳ ଲଗେଇ ସାରିଲିଣି। ଏପଟେ ଗ୍ୟାସ୍ରେ ବସାଇ ଦେଇଥିଲି, କରେଣ୍ଟ ନଥିଲା। ତ ଏଠି ଶାଗ ବି ମୋର ହେଇ ଆସିଲାଣି, ଖାଲି ରସୁଣ ଛେଚା ରଖିଛି, ସେଇଟା ପକାଇବି। ଆଉ ଝିଅ ଶୋଇଛି, ତ ଖାଇନି ଯାଏ। ତ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଝିଅକୁ ନେଇକି ଯାଉଛି ତାକୁ।
ଗୋଡ଼ିରେ ଚାକିରି ମିଳିବ।
ହଁ, କ'ଣ କହିଲ?
ଯାହା ଯାହା ମିଳୁଥିବ ଆଣିବ।
ଝିଅ ଶୋଇପଡ଼ିଲାଣି। ବାଇକ୍ରେ ବସିଲା ମାନେ ସେ ଶୋଇପଡ଼ୁଛି। ଗୋଡ଼ିଠୁ ଆଣିଲ। ତ ଚାଲନ୍ତୁ, ଦେଖାଉଛି। ଖରାକୁ କିନ୍ତୁ ଗଛ ଗୁଡ଼ାକ ମସ୍ତ ଦେଖାଯାଉଛି। ଆମେ ଦେଖେଇକି ଯାଉଛୁ। ତ ଆଜି ଖୋଲା ଥିଲା, ତ ଝିଅ ପାଇଁ ମେଡ଼ିସିନ ବି ଆଣିଛୁ, ଯେଉଁଟା ଫାଷ୍ଟ ଦେଇଥିଲେ। ସେ ଏବେ ଅନଉଛି ଝିଅ, ତାପରେ ଶୋଇପଡ଼ିବ। ଖରା ପ୍ରବଳ ହେଉଛି। ତ ଇଏ ବାଇକ୍ ଆଣୁଛନ୍ତି, ତ ବସିଲେ ଯିବ। ଆଉ ଆସ ମାମା, କୁଆଡ଼େ ଆସିଛୁ କିରେ? ନୂଆ ବୋହୂଟା ମୋର। ସେ ବାଇକ୍ରେ ବସିଲା ମାନେ ଶୋଇଲା, ଟିକେ ଟିକେ ଅନଉଛି। ଆଉ ଫାଇନାଲି ଆଜି କାମ ହେଇଗଲା। ଆଉ
କଣ ପଚାରିଲା କି?
ସେଇଟା ପଚାରିଲେ ଡେଟ୍ଟା, ମାନେ କେବେ ନେଇଥିଲ, ମୋର ତ ମନେ ନାହିଁ। ତାର ପୁଣି ସେ ଦେଖିଲେ ରେକର୍ଡ଼ ଗୁଡ଼ାକ, ତାପରେ ପାଇଲାକୁ ସେଇ ସେ ମେଡ଼ିସିନ ଦେଇଛନ୍ତି। ଆଉ ସେ ଆସିଥିଲେ 11ଟାରେ ପଳେଇ, ମାନେ 11ଟା ବାଜିବା ପାଇଁ କେତେ ମିନିଟ୍ ରହୁଛନ୍ତି, ପଳଉଛନ୍ତି।
କେତେବେଳେ ଆଉଛନ୍ତି?
ପଚାରିନି ତ, କହିଲେ ସେ ଜଲ୍ଦି ପଳେଇ ଯାଉଛନ୍ତି। ତ ଘରକୁ ଯାଇକି ବାଏ। ଗାଇଜ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି 6:30 ବୋଧେ, ନାଇଁ, ଏବେ ଟାଇମ୍ ହେଲାଣି 6ଟା 10। ତ ସେତେବେଳେ ଆସିକି ପୁରା ଖରାରେ ପୁରା ଟାୟାର୍ଡ଼ ହେଇଗଲୁ। ତ ଆସିକି ଖାଇ ପିଇକି ଟିକେ ରେଷ୍ଟ ନେଲି। ତ ଏବେ ମଟର ବତୁରେଇଥିଲି, ସେଇଟାକୁ ଭଜା କଲେ ପଖାଳ ଖାଇବୁ। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ, ତ ଦେଖେଇବି ଭଜା କଲା ଟାଇମ୍ରେ। ଆଉ ଆଜି କ'ଣ ବନେଇବି? ଆଜି କିଛି ଖାଇବା ପାଇଁ ଇଚ୍ଛା ହେଉଛି, ଆଜି କ'ଣ ଟିକେ ବନେଇବା। ଆଉ ତ ରୁହନ୍ତୁ, ଦେଖେଇ ଦେଉଛି। ମଟର ବତୁରେଇକି ସିଝେଇବା ପାଇଁ ସିଟିରେ ସିଝେଇନି, ଏଇଥିପାଇଁ କି ଏଇଟା ଟିକେ ଭଜା କରିବି, ସେଥିପାଇଁ ଅଧିକା ସିଝେଇନି। ତ ଆଉ ଟିକେ ପାଣି ଦେଇଦେବା ଏଠି। ଦେଖନ୍ତୁ, ଏଇଠି ପାଣି ଦେଇଦେଇଛି। ଆଉ ମଟରଟା ଆମର ହେଇସାରିଲା ପରେ ତ ଆଜି ଗୋଟେ ଆଇଟମ୍ ବନେଇବା, ମାନେ ଚଟପଟିଆ ଜିନିଷ ବନେଇବା। ମଟର ଭଜା କରିବି ଆଉ ଖାଇବା ପାଇଁ ଇଭିନିଂରେ। ତ ମଟରକୁ ସେଇଠି ମଟରକୁ ସିଝେଇ ନେଇଛି। ଆଉ ଆଜି ବନେଇବି ଝାଲ ମଟର। ତ ଝାଲ ମଟର ପାଇଁ ଯାହା ଯାହା ଘରେ ଅଛି ସେଇଟାକୁ କରିବି। ଆଉ ଆଜି ମୋର ବହୁତ ମନ ଦୁଃଖ। ତ ଆଜି ହବି ମୋତେ ମାରିଲେ। କ'ଣ ପାଇଁ ମାରିଲେ ତ କହିବି। ତ ଏବେ ଟିକେ ମଟର ବସେଇ ଦେଇଛି, ସେଇଟାକୁ ଭଜା କରିବି ଆଉ ଝାଲ ମଟର ବନେଇବି। ତାଙ୍କୁ ଟୋଟାଲି ଦେବିନି, କାରଣ ସେ ମୋତେ ମାରିଛନ୍ତି। ଏଇଥିପାଇଁ ମାରିଛନ୍ତି ଯେ ଝିଅ ଦୁଷ୍ଟ ହେଉଥିଲା, ତାକୁ ଟିକେ ବାଡ଼େଇ ଦେଲି, ସେଥିପାଇଁ ମୋତେ ଦୁଲ ଦୁଲ ଦୁଇଟା ଦେଲେ। ତ ମୁଁ କାନ୍ଦି କାନ୍ଦି ମୋ ଆଖି ଫୁଲି ଯାଇଛି। ତ ଛାଡ଼, ସେ କଥା ଛାଡ଼ନ୍ତୁ। ଆଉ ଦେଖିବି ଝାଲ ମଟର ବନେଇଲା ଟାଇମ୍ରେ। ତ ଆଜି ମୁଁ ଏକୁଟିଆ ଖାଇବି, ତାଙ୍କୁ ଜମାରୁ ବି ଦେବିନି, ସେ ମୋତେ ମାରିଛନ୍ତି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ଦେଖିବି ଝାଲ ମଟର ବନେଇଲା ଟାଇମ୍ରେ। ଆଉ ମଟର ଭଜା ତ ଆପଣମାନଙ୍କୁ ଦେଖେଇଛି, ତ ସେଇଟା ଦେଖେଇବିନି। ଆଉ ଝିଅ ସେପଟେ ସୋନାଲି ବାହାରେ ଧରିକି ବସିଛି।
ଯାଉଛି ଝିଅ ପାଖକୁ ଟିକେ, ଆଉ ସେଇଟା ମଟର ସିଝୁଥାଉ ଟିକେ, ଭଲସେ ସିଝିଗଲା ପରେ ଝାଲ ମଟର ବନେଇବି, ତ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏକା ଖାଇବି, ଆଉ ସୋନାଲି ଆଉ ତାଙ୍କୁ ଜମାରୁ ଦେବିନି। ତ ଚାଲନ୍ତୁ ଯିବା, ଯିବାନି ଏବେ ଟିକେ ରହୁଛି, ପରେ କଥା ହେବି। ବାଏ। ଦେଖାଯାଉନି। ହ୍ୟାଲୋ ଗାଇସ୍, ଏବେ ଆମେ ବନେଇବା ଝାଲ ମଟର। ତ ଦେଖିବା ହେଇସାରିଲାଣି କି ନାହିଁ। ଆରେ ଆମର ମଟର ଗୁଡ଼ାକ ହେଇ ଆସିଲାଣି, ତ ବନେଇବା। ବଢ଼ିଆ ସେ ସିଝି ଯାଇଛି। ଏଇ ଜାଗାରେ ଝାଲ ମଟର ବନେଇବା। ତ ଏତିକି ବନେଇବି, ମୁଁ କରିକି ଆପଣଙ୍କୁ ଦେଖାଉଛି। କ'ଣ ଏବେ ପିଆଜ କାଟିବା। ଏଇ ବାହାନାରେ କଣଟା କାନ୍ଦିଲା ସେ? ତାକୁ ଛାଡ଼ିନି ତଳେ। ପିଆଜକୁ ଆମେ ଏମିତି କାଟିଦେବା। ଆରେ ସବୁ ପଡ଼ିଗଲା। ପିଆଜ କାଟି ନେଇଛି। ଲାଗିଯିବ। ଆରୁ ଜାଣିଥିଲା, ସେଥିପାଇଁ ପୁରା ଶୁଖିଗଲାଣି। ତ ଆପଣ ଖାଇଦେବା ଦେଖିବା। କ'ଣ ନେଇକି ଯା, ଆଉ ଗୋଟେ ବାହାରିଲୁ ନା, ରସୁଣ ହେଇଟା ଥିବ ଘର ଭିତରେ। ତ ଏଇଟା ଆମେ ବନେଇଦେଲି। କଟାକଟି ସଇଲା। ତାପରେ ଏବେ ବନେଇବା ପାମ୍ପଡ଼ ସେକିନେବା। ଏଠି ଲୁଣ ଅଳ୍ପ ଦେଇଦେବା, କାରଣ ପକେଇଲେ ଲୁଣ ଦେଇନି। ଲଙ୍କାଗୁଣ୍ଡ ଅଳ୍ପ ଦେବା। ଦେଖନ୍ତୁ, ଏଇଟା ପାମ୍ପଡ଼ଟା ସେକି ନେବା। ପାମ୍ପଡ଼ଟା ମୁଁ ସେକି ନେଇଛି, ଦେଖନ୍ତୁ। ପାମ୍ପଡ଼ ପୂର୍ବ ପାମ୍ପଡ଼ଟା ସେକି ନେଇକି ବସେଇ ଦେଇଛି। ଏବେ ମଟର ଗୁଡ଼ାକୁ ବସେଇବା। ମଟର ହେଇଥାଉ। ଚାଲନ୍ତୁ ଯିବା ସେପଟ ରୁମକୁ, ସେଇଠି ମିକ୍ସଚର ଅଛି। ତ ମିକ୍ସଚର କାନ୍ଦୁଛି କ'ଣ ପାଇଁ? ତ ମିକ୍ସଚର ମିକ୍ସ କରିନା ଆମେ ଖାଇବା ଏଇନେ। ତ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଦେଖନ୍ତୁ, ସବୁ ଗୁଡ଼ାକ ମିକ୍ସ କରିନେବା। ଏବେ ଖାଇବା। ଆରେ ଦେଖାଯାଉନି ଭଲସେ। ଲେମ୍ବୁ ମୋ ପାଖରେ ନଥିଲା, ସେଥିପାଇଁ ଦେଇନି। ଖାଇବା ଝାଲ ମଟର ବଢ଼ିଆ ଟେଷ୍ଟି ହେଇଛି। ଝିଅ ସୋନାଲି, ଖାଇବ? ଏଇ ଆ। ବଢ଼ିଆ ଲାଗୁଛି। ଝିଅ ପଳେଇ ଆଇଲା, ଖୁଏଇ ଦେବନି। ଖାଇବୁ ତୁ, ଖାଇପାରିବୁନି।
ମୁଁ ଖାଇସାରିଲି।
ହଉ, ତୁ ଝିଅକୁ ଧରିଥା।
ଚାଉଳଟା ହେଇଯିବ।
ଲାଗୁଛି। ପ୍ରବଳ ଭୋକ ବି ହେଉଥିଲା। ଆଉ ଖାଇବ, ଖାଇକି କଥା ହେଉଛି ଆପଣଙ୍କ। ବାଏ। ଆଣ ତାକୁ ଆଣ। ସୋନାଲି। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଲାଣି 7ଟା। ତ ସେତେବେଳେ ମୁଁ ଝାଲ ମଟର କରିକି ଖାଇନେଲି। ଆଉ ସୋନାଲି ଝିଅକୁ ଧରିଲା, ସେଥିପାଇଁ ସେ ଖାଇନଥିଲା, ତାକୁ ଦେଲି। ଝିଅକୁ ଧରିଲା ପରେ ସୋନାଲି ଖାଇଲା। ତାପରେ ଏବେ ମଟର ଭଜା ବସେଇ ଦେଇଛି। ତ ମଟର ହେଇଗଲାଣି, ତ ଓହ୍ଲେଇବି। ତ ଝିଅର ପାଣି ଗରମ କରିବି। ତ ଆଗକୁ ତ ଆଉ କିଛି ବ୍ଲଗ୍ ନାହିଁ, ତ ଭାବୁଛି ବ୍ଲଗ୍ଟା ଆଜି ଏଣ୍ଡ କରିବି। ତ ଆଜି ଦିନଟା ହିଁ ଖରାପ ଥିଲା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏମିତି ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye.